ଦୈନନ୍ଦିନ ଜୀବନରେ ସୁସ୍ଥ ଓ ନିରାମୟ ଜୀବନ ଜୀବିକା ନିର୍ବାହ ପାଇଁ ସୁଷମ ଖାଦ୍ୟର ଆବଶ୍ୟକତା ରହିଛି। ଶରୀରର ଆବଶ୍ୟକତା ଅନୁଯାୟୀ ଉପଯୁକ୍ତ ପରିମାଣର ବିଭିନ୍ନ ପ୍ରକାର ଖାଦ୍ୟର ମିଶ୍ରଣକୁ ସୁଷମ ଖାଦ୍ୟ କୁହାଯାଏ। ତେବେ କେଉଁ ଖାଦ୍ୟକୁ କେତେ ଅନୁପାତରେ ଖାଇବ ଏବଂ କେତେ ଥରରେ ଖାଇବ, ତାହା ମଧ୍ୟ ସୁଷମ ଖାଦ୍ୟର ଅନ୍ତର୍ଭୁକ୍ତ। ସୁଷମ ଖାଦ୍ୟରେ ଖାଦ୍ୟର ସମସ୍ତ ପ୍ରକାର ଉପାଦାନ ରହିଥିବା ଆବଶ୍ୟକ। ରାଷ୍ଟ୍ରୀୟ ପୋଷଣ ମାସ ଅବସରରେ ସୁଷମ ଖାଦ୍ୟକୁ ନେଇ ଏକ ସମ୍ମିଳନୀ Rotary Club of Cuttack Golden Star ଓ ସଦ୍ଗୁରୁ ହସ୍ପିଟାଲର ମିଳିତ ଆନୁକୂଲ୍ୟରେ ଆୟୋଜିତ କରାଯାଇଥିଲା। ଉପସ୍ଥିତ ଅତିଥିମାନେ ସୁଷମ ଖାଦ୍ୟକୁ ନେଇ ବିଭିନ୍ନ ପ୍ରକାର ଆଲୋଚନା କରିଥିଲେ। ପରେ ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଜୀବନଚର୍ଯ୍ୟାରେ ସୁଷମ ଖାଦ୍ୟର ଆବଶ୍ୟକତାକୁ ଚିତ୍ର ମାଧ୍ୟମରେ ଦର୍ଶାଯାଇଥିଲା। ଏହି ସଚେତନତା ସମ୍ମିଳନୀରେ District Governor Rotarian Yajnashish Mohapatra, District Chairman Rotarian Bishnu Prasad Tripathi, Sadguru ହସ୍ପିଟାଲର ଅଧ୍ୟକ୍ଷ doctor Pradeep Mohanty, doctor Shashibhushan Raut, Rotarian doctor Sulagna Mohanty, Rotary Club of Golden ଷ୍ଟାରର ସଭାପତି ରୋଟାରିଆନ୍ ବିପିନ ବିହାରୀ ପଣ୍ଡା, ହସ୍ପିଟାଲର ଛାତ୍ରଛାତ୍ରୀ ଓ ପ୍ରାୟ 100ରୁ ଉର୍ଦ୍ଧ୍ୱ ସଦସ୍ୟମାନେ ଉପସ୍ଥିତ ରହିଥିଲେ।
Patra, District Governor, Rotary International District 3262.
Sir, nutrition month ଚାଲିଛି ଏବଂ ଶରୀରକୁ ସୁସ୍ଥ ରଖିବାକୁ ହେଲେ ସୁଷମ ଖାଦ୍ୟର ଆବଶ୍ୟକତା ରହିଛି। ସାର୍, କ'ଣ କହିବେ, ଯେଉଁଭଳି ପ୍ରକାରରେ ରାସାୟନିକ ସାରର ବ୍ୟବହାର କରାଯାଉଛି ପନିପରିବାକୁ ନେଇ, ଗୋଟେ ମଣିଷ ସୁଷମ ଖାଦ୍ୟ ପାଇବ କେମିତି?
ଆମେ ତ ସେଇ ବିଷୟରେ ଆଜି ଏଠି ଆଲୋଚନା କଲୁ। ଆପଣ ଯଦି ଜାଣିଥିବେ, ଶୁଣିଥିବେ, ଇଏରେ ଆମେ କେମିତି ନିଜ ଘରେ କିଚେନ୍ ଗାର୍ଡ଼େନ୍ କରିବା କି କିଭଳି ଭାବରେ ବିନା ପେଷ୍ଟିସାଇଡ଼୍ସରେ ଆମେ ପନିପରିବା ସୃଷ୍ଟି କରିପାରିବା, ସେଇଟା ବି ଦାୟିତ୍ୱବୋଧ। ବର୍ତ୍ତମାନ ଦିନକୁ ଦିନ ମଣିଷର ସବୁ ଜିନିଷ ଲାଇଫଷ୍ଟାଇଲ୍ ଚେଞ୍ଜ ସହିତ ଏସବୁ ଜିନିଷର ବି ଆବଶ୍ୟକତା ହେଉଛି। ତେଣୁ ଆମେ କେତେ ନିଜକୁ ଚେଷ୍ଟା କରିବା। ସବୁବେଳେ ତ ଆମେ କିଚେନ୍ ଗାର୍ଡ଼େନରୁ ପରିବା ନେଇ ବ୍ୟବହାର କରିପାରିବା ନାହିଁ, ବଟ୍ ଆମେ ଆଭଏଡ଼ କରିବା ଯେଉଁଥିରେ କି ବହୁତ ପେଷ୍ଟିସାଇଡ଼୍ ପଡ଼ିକି ଯେଉଁ ଇଏ ଭେଜିଟେବଲ୍ ଗୁଡ଼ାକ ମାନେ ଆସୁଛି ମାର୍କେଟକୁ ବିକ୍ରି କରିବା। ଜଷ୍ଟ ଲାଇକ୍ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ଆପଣ ଦେଖିବେ ଅଦିନରେ ସବୁ ଯେଉଁ ପରିବା ଗୁଡ଼ିକ ଆସୁଛି, ଧର ଶୀତ ଦିନେ କୋବିଟେ ମିଳେ, ବଟ୍ ବର୍ତ୍ତମାନ ଯେଉଁ କୋବି ମିଳୁଛି ସେଥିରେ ଅଧିକ ପେଷ୍ଟିସାଇଡ଼୍ ଦେଇକରି ସେଇଟା ତିଆରି କରାଯାଉଛି। ଆମେ ଯେତେ ଦୂର ସେ ପରିବାକୁ ଆମେ ଆଭଏଡ଼ କରିବା। ଆମ ଶରୀର ସୁସ୍ଥ ରଖିବାର ଦାୟିତ୍ୱ ହେଉଛି ଆମ ଉପରେ। ଆମ ଲାଇଫଷ୍ଟାଇଲ୍ ଯଦି ଆମେ ଚେଞ୍ଜ କରୁଛୁ, ସେଇ ଜିନିଷଟି ଆମର ସେଇଠି ମାନେ ବିସ୍ତୃତ ଭାବେ ଆଲୋଚନା କଲେ। ସବୁ ଡକ୍ଟରମାନେ ଥିଲେ, ବିଭିନ୍ନ ଆମର ସ୍ପିକରମାନେ ଥିଲେ। ଆମେ ସେଇ ବିଷୟରେ ଆଲୋଚନା କଲୁ। ନିଜକୁ ସୁସ୍ଥ ରଖିବାକୁ ହେଲେ ନିଜକୁ ପ୍ରଥମେ ମାନସିକ ଭାବେ ପ୍ରସ୍ତୁତି ରଖିବାକୁ ପଡ଼ିବ, ଆମେ କିଭଳି ଭାବରେ ନିଜକୁ ସୁସ୍ଥ ରଖିବା। ତା ସହିତ ଆଉ ଗୋଟେ ଆହ୍ୱାନ ଆମେ ଦେଲୁ, ଏଇ ଯେଉଁ ପ୍ରୋଟିନ୍ ଖାଦ୍ୟ କି ଯେଉଁ ଆମେ ସନ୍ତୁଳିତ ଖାଦ୍ୟ, ୟା ଉପରେ ଯେଉଁ ଆବଶ୍ୟକତା ରହିଛି, ଆମେ Rotary International District 3262 ମାଧ୍ୟମରେ ଆମର ଯେଉଁ 117ଟା କ୍ଲବ୍ ଅଛି, ସେ 117ଟା କ୍ଲବ୍ରେ ସମଗ୍ର ରାଜ୍ୟରେ ଆମେ ବୁଲି ଗାଁ ଗହଳିରେ ଲୋକଙ୍କୁ ଆୱାରନେସ୍ କରାଇବୁ ଯେ କିଭଳି ଭାବରେ ଆପଣ ପ୍ରୋଟିନ୍ ଖାଦ୍ୟ, ପ୍ରୋଟିନିୟସ୍ ଖାଦ୍ୟ ଖାଇ ନିଜକୁ ସୁସ୍ଥ ରଖିପାରିବେ।
Thank you.
ମୁଁ ହେଲି Rotarian Bipin Bihari Panda, President, Rotary Club of Cuttack Golden Star.
Sir, ଯେଉଁଭଳି ଭାବେ ବର୍ତ୍ତମାନ ଡାଇବେଟିସ୍ ଏକ ପ୍ରମୁଖ ରୋଗ ଭଳି ଉଭା ହେଇଛି, ତେଣୁ ଡାଇବେଟିସ୍କୁ କଣ୍ଟ୍ରୋଲ କରିବାକୁ ହେଲେ କେଉଁଭଳି ଭାବରେ ଖାଦ୍ୟଟି ଆବଶ୍ୟକ? ଜଣେ ରୋଗୀ ସବୁ ପ୍ରକାର ଖାଦ୍ୟ ଖାଇକିରି ମଧ୍ୟ ତା ରୋଗଟାକୁ କଣ୍ଟ୍ରୋଲ କରିପାରିବ?
ଡାଇବେଟିସ୍ ଗୋଟେ ଏଭଳି ରୋଗ ହେଲାଣି, ଯେଉଁଟାକି ଆଜି ଡେଟ୍ରେ 60ରୁ 70% ଲୋକମାନଙ୍କୁ ହେଇସାରିଲାଣି। ସେଥିପାଇଁ ଦାୟୀ ହେଉଛି ଖାଦ୍ୟ ଆଉ ନିଜର ଲାଇଫଷ୍ଟାଇଲ୍। ଆମେ ଆମ ଲାଇଫଷ୍ଟାଇଲ୍ଟାକୁ କେମିତି ମେଣ୍ଟେନ୍ କରିବା, ଆମ ନିଜ ଉପରେ ନିର୍ଭର କରୁଛି। ଯେମିତି ଆଜି ଆମ ଯେଉଁ ଆଲୋଚନା ଚକ୍ର ହେଇଥିଲା, ଆଲୋଚନା ଚକ୍ରରେ ଆମ ଡିଜି ଯଜ୍ଞାଶିଷ ମହାପାତ୍ର କହିଲେ ଯେ ପ୍ରତ୍ୟେକ ଲୋକ ଜାଣିଛନ୍ତି ଖାଲି ପେଟରେ ଚାହା ପିଇବା ଉଚିତ ନୁହେଁ, କିନ୍ତୁ ସକାଳୁ ସମସ୍ତେ ଖାଲି ପେଟରେ ଚାହା ପିଉଛନ୍ତି। ପ୍ରାୟ ଘରେ ଘରେ ଏ କାହାଣୀ ଦେଖିବେ। ତେଣୁ ସେ ଲୋକ ଜାଣିକିରି ବି ଖାଲି ପେଟରେ ଚାହା ପିଉଛନ୍ତି ଏବଂ ଖାଲି ପେଟରେ ଚାହା ପିଇବା ଦ୍ୱାରା ଗୋଟେ ଚାହା କପ୍ରେ 50 ଗ୍ରାମ କ୍ୟାଲୋରି ରହୁଛି, ଯେଉଁ କ୍ୟାଲୋରି ଆମ ଦେହ ପାଇଁ ବହୁତ ଖରାପ। ତେଣୁ କ୍ୟାଲୋରି ଯୁକ୍ତ ନ କରି କ୍ୟାଲୋରି ବିଯୁକ୍ତ ଖାଦ୍ୟ ଯଦି ଆମେ ଖାଇପାରିବା ଏବଂ ଯେଉଁମାନେ ସିନିୟର ଡାଇଟିସିଆନ୍ ଅଛନ୍ତି ବା ଯେଉଁମାନେ ସିନିୟର ଡାଇବେଟିସ୍ ଡକ୍ଟର ଅଛନ୍ତି, ତାଙ୍କ ସାଙ୍ଗରେ ପରାମର୍ଶ କରି ତାଙ୍କ ଅନୁଯାୟୀ ଆମେ ଖାଦ୍ୟ ଖାଇବା। ଗୋଟିଏ ଆମର ଅଛି ଯେ ଥ୍ରୀ ହ୍ୱାଇଟ୍ସ, ଗୋଟେ ହେଲା ଲୁଣ, ଗୋଟେ ହେଲା ଚିନି, ଗୋଟେ ହେଲା ଅଟା, ମଇଦା। ଯଦି ଏଗୁଡ଼ାକ ଆମେ ଛାଡ଼ିବା, ତାହେଲେ ଆମେ ନିଶ୍ଚିତ ସରଳ ଜୀବନଯାପନ କରିପାରିବା ଏବଂ ଡାଇବେଟିସ୍ ଯୁକ୍ତ ଖାଦ୍ୟ ପାଇପାରିବା।
ସାର୍, ଯେମିତିକି ଆମେ ଜାଣିଛୁ କି ସୁଗାର କେନ୍ର ଜୁସ୍ରେ ବୋନ୍ ଚାରକୋଲ୍ ନ ମିଶିଲେ ସେଇଟା ଚିନି ହୁଏ ନାହିଁ। ତ ତ ସେଥିପାଇଁକା ଆମେ ଚିନି ବଦଳରେ କ'ଣ ବ୍ୟବହାର କରିପାରିବା, ଯେଉଁ ଫଳରେ କି ଆମେ ରୋଗକୁ ଦୂରେଇ ରହିପାରିବା?
ଦେଖନ୍ତୁ, ରାସାୟନିକ ଉପରେ ଚିନି ବଦଳରେ ଆଜିକାଲି ଡାକ୍ତରମାନେ ବି ରେକମେଣ୍ଡ କରୁଛନ୍ତି, ସୁଗାର ଫ୍ରି ଟ୍ୟାବଲେଟ୍ ଆସୁଛି। ଆଜିକାଲି ସୁଗାର ଫ୍ରି ଚିନି ବି ଗୋଟେ ବାହାରିଲାଣି, ଯାହାର କେଜି କ'ଣ ବଜାରରେ 300 ଟଙ୍କା ମିଳୁଛି ବୋଲି ଖବର ପାଉଛି। କିନ୍ତୁ ସେଟା ରାସାୟନିକ ଯୁକ୍ତ। ତେଣୁ ଚିନିଟାକୁ ଆମେ ନ ଖାଇ ବା ଚିନି ବଦଳରେ କୌଣସି ଜିନିଷ ଖାଇବା ବି ଅନୁପଯୋଗୀ, ସେ ଖାଇବା ଉଚିତ ନୁହେଁ।
ବେସିକାଲି ଯୁବବର୍ଗ ଆମର ଜଙ୍କ ଫୁଡ଼୍ ଏବଂ ଫାଷ୍ଟଫୁଡ଼୍ ପ୍ରତି ବେଶୀ ଇଣ୍ଟରେଷ୍ଟେଡ଼। ତା ବଦଳରେ ଘରେ ସେମିତି କ'ଣ ଜିନିଷ ବନେଇକି ଖାଇପାରିବେ, ଯେଉଁଟାକି ସୁସ୍ୱାଦୁ ମଧ୍ୟ ହେଇପାରିବ ଏବଂ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ହିତ ହେଇପାରିବ?
ସୁଷମ ଖାଦ୍ୟ ଖାଇବାକୁ ହେଲେ ଆଗେ ଯେମିତି ପାଠ ପଢ଼ିବାକୁ ହେଲେ ଚାଟଶାଳୀ ଯିବା ନିହାତି ଦରକାର, ସେମିତି ଆମ ସ୍କୁଲ ହେଲା ଆମ ମଦର। ମା' ମାନେ ପିଲାମାନଙ୍କୁ ଯେଉଁଭଳି ଶିକ୍ଷା ଦେବେ, ପିଲାମାନେ ସେଇଭଳି ଆଗକୁ ଆଗେଇବେ। ଆଜି ଜଙ୍କ ଫୁଡ଼୍ କ'ଣ ହେଉଛି ନା, ମା' ମାନେ ନିଜକୁ ସେଭ୍ କରିବା ପାଇଁ ପିଲା ଖାଉନି, ତାକୁ ଖାଇବା ପାଇଁ ସେ ଅଳି କରୁଛି, ତାକୁ ଭଲ ଖାଇବା ପାଇଁ ଏଇସବୁ ପିଲାକୁ ସେ ଖାଦ୍ୟଟି ଆରମ୍ଭ କରୁଛନ୍ତି। ଯଦି ମା' ମାନେ ବାପାମାନେ ସଚେତନ ନ ହେବେ, ତାହେଲେ ଆଗକୁ ଆଗାମୀ ପିଢ଼ି ଯିଏ ରହିଲା, ସେ ଏଇ ଚିକେନ୍ ପଛରେ, ଫାଷ୍ଟଫୁଡ଼୍ ପଛରେ, ଜଙ୍କ ଫୁଡ଼୍ ପଛରେ ଦୌଡ଼ିବ। ତେଣୁ ତାକୁ ଆଭଏଡ଼ କରିବା ପାଇଁ ହେଲେ ପ୍ରଥମେ ନିଜ ଘରେ ଯେଉଁ ସ୍କୁଲ ଅଛି ମା' ବାପାଙ୍କର, ସେଇ ସ୍କୁଲରେ ପିଲାମାନେ ଉପଯୁକ୍ତ ଶିକ୍ଷା ପାଇବା ଉଚିତ। ମା' ବାପାମାନେ ପ୍ରକୃତ ଶିକ୍ଷା ତାଙ୍କ ପିଲାମାନଙ୍କୁ ଦେବା ଉଚିତ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।